ଭାରତ ବନାମ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତର ହେଲା ସର୍ବନାଶ ହାର। ଭାରତ ବ୍ୟାଟ୍ସମ୍ୟାନ୍ ମାନେ କରିଲେ ଫ୍ୟାନ୍ସକୁ ନିରାଶ। ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂ ଦେଲା ଭାରତକୁ, କିନ୍ତୁ ଭାରତ ବ୍ୟାଟ୍ସମ୍ୟାନ୍ ମାନେ ସବୁ ଫେଲ୍ ମାରିଲେ। ଓପନିଂ ଯୋଡ଼ିରୁ ଶୁଭମନ ଗିଲ୍ ଶୂନରେ ଆଉଟ୍ ହେଲେ। ସେଇଭଳି ସୂର୍ଯ୍ୟକୁମାର ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ସବୁ ଶୂନରେ ଆଉଟ୍। ରୋହିତ ଶର୍ମା 13 ରନ୍ ବନେଇଲେ ଆଉ କେ ଏଲ୍ ରାହୁଲ 9 ରନ୍। ହାର୍ଦ୍ଦିକ ପାଣ୍ଡ୍ୟା ସେଇଭଳି 1 ରନ୍, ଜାଡେଜା 16 ରନ୍, କୁଲଦୀପ ଯାଦବ 4 ରନ୍, ଅକ୍ଷର ପଟେଲ 29 ରନ୍ ଆଉ କୋହଲି 31 ରନ୍। ଆଉ ଭାରତର ସମ୍ପୂର୍ଣ୍ଣ ଦଳ 118ରେ ଅଲ୍ ଆଉଟ୍। 50 ଓଭର ବି ଖେଳିପାରିଲେ ନାହିଁ ଭାରତ ଦଳ। 26 ଓଭରରେ ସମ୍ପୂର୍ଣ୍ଣ ଦଳ ପାଭିଲିୟନ ଫେରିଗଲେ। ବିଶାଖାପାଟନମ ଭଳି ବ୍ୟାଟିଂ ପିଚ୍ରେ ଲୋ ସ୍କୋର ହେଲା ଭାରତ ବ୍ୟାଟ୍ସମ୍ୟାନମାନଙ୍କର। ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ ସର୍ବାଧିକ 5ଟି ୱିକେଟ୍ ଉଡ଼େଇଲେ ଭାରତର। ତାପରେ ଅଷ୍ଟ୍ରେଲିଆ ବ୍ୟାଟର୍ସମାନେ ଆସିକି ଅତି ସହଜରେ ଟାର୍ଗେଟକୁ ଚେସ୍ କରିନେଲେ। 10 ଓଭର ଭିତରେ ହିଁ ଅଷ୍ଟ୍ରେଲିଆ ଜିତିଗଲା ମ୍ୟାଚ୍ ଆଉ ଏହା ସହିତ 1-1ରେ ସିରିଜ୍ ବରାବରି କରିଲା। ପ୍ଲେୟାର ଅଫ୍ the match ମିଳିଲା ମିଚେଲ ମାର୍ଶକୁ, ଯିଏ 28 ବଲ୍ରେ ଅର୍ଦ୍ଧଶତକ କୁଟିଥିଲେ। ଅନ୍ତିମ ମ୍ୟାଚ୍ ସାଙ୍ଗମାନେ ଖେଳାଯିବାକୁ ଅଛି ଚେନ୍ନାଇର ଚିଦମ୍ବରମ ଷ୍ଟାଡିୟମରେ। ଅନ୍ତିମ ମ୍ୟାଚ୍ ନିର୍ଣ୍ଣାୟକ ହେବ। ଯିଏ ଜିତିବ ସେ ସିରିଜ୍ ହାତେଇବ। ଭାରତ ଜିତିବ ନା ଅଷ୍ଟ୍ରେଲିଆ, ଆପଣମାନେ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମର ଚ୍ୟାନେଲ୍ କ୍ରିକ୍ ନିତିଦିନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।